ରାସ୍ତାକଡ଼ରେ ଶୋଇଥିବା ବେଳେ ମାଡ଼ିଗଲା ଯାତ୍ରୀବାହୀ ବସ୍, ଜଣଙ୍କ ମୃତ୍ୟୁ ଘଟିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ ବସ୍ଷ୍ଟାଣ୍ଡର ଘଟଣା। ମୃତକ ତାରସିଂ ଥାନା ବ୍ରାହ୍ମଣପଦର ଗାଁର ତ୍ରିନାଥ ଗୌଡ଼ ବୋଲି ଜଣାପଡ଼ିଛି। ଭଞ୍ଜନଗର ପୋଲିସ ମୃତଦେହକୁ ଜବତ କରିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛି। ପୋଖରୀରେ ବୁଡ଼ିଯାଇ ଯୁବକଙ୍କ ମୃତ୍ୟୁ ଘଟିଛି। ଗଜପତି ଜିଲ୍ଲା ସେରଙ୍ଗ ଥାନା ବଡ଼ପଦା ଗାଁର ଘଟଣା। ମୃତକ ହେଲେ ବଡ଼ପଦା ଗାଁର ଗୌତମ ଗୌଡ଼। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ବାଣିଦା ଗାଁରେ ଝାଡ଼ଖଣ୍ଡୀ ହାତୀର ଉପଦ୍ରବ। ହାତୀ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ବାଣିଦା ଗାଁର ସୂର୍ଯ୍ୟକାନ୍ତ ବାରିକ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ରେମୁଣାରେ ଏକ ମଲ୍ରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗିଯିବାରୁ ବହୁ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ରେମୁଣା ଓ ବାଲେଶ୍ୱରରୁ ଦୁଇଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସର୍ଟସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। ସୁନ୍ଦରଗଡ଼ ସହରସ୍ଥିତ ଏକ ରେଷ୍ଟୁରାଣ୍ଟରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ପୋଡ଼ିଯାଇଛି ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଅଳ୍ପକେ ବର୍ତ୍ତି ଯାଇଛନ୍ତି 15 ଜଣ କର୍ମଚାରୀ। ଗ୍ୟାସ୍ କଟର ସାହାଯ୍ୟରେ ସଟର କାଟି ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ। ସର୍ଟସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା 20 ନମ୍ବର ଜାତୀୟ ରାଜପଥର ସାନବାରବେଡ଼ା ନିକଟରେ ବ୍ୟବସାୟୀଙ୍କଠାରୁ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବାଇକ୍ ଡିକି ଖୋଲି 2,30,000 ଟଙ୍କା ଲୁଟ୍ ହୋଇଛି। ନୂଆଗାଁ ଗ୍ରାମର ଶରତଚନ୍ଦ୍ର ସାହୁ ଘରୁ ଟଙ୍କା ନେଇ ଆସୁଥିବା ବେଳେ ଲୁଟ୍ର ଶିକାର ହୋଇଥିଲେ। ଘଟଣା ତଦନ୍ତ ଆରମ୍ଭ କରିଛି ପୋଲିସ। କଟକ ଜିଲ୍ଲା ଜଗତପୁର ସ୍ଥିତ ଇମାମନଗର ସରକାରୀ ଉଚ୍ଚ ବିଦ୍ୟାଳୟକୁ ଟାର୍ଗେଟ କରିଛନ୍ତି ଦୁର୍ବୃତ୍ତ। ଚୋରି କରିବାରେ ବିଫଳ ହେବାରୁ ଶ୍ରେଣୀ ଗୃହରେ ନିଆଁ ଲଗାଇ ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ଖେଳନା ସମେତ ପାଠ୍ୟ ଉପକରଣ ପୋଡ଼ି ନଷ୍ଟ ହୋଇଯାଇଛି। ଏନେଇ ବିଦ୍ୟାଳୟ ପକ୍ଷରୁ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁର ଜିଲ୍ଲାରେ ଏରସମା ପୋଲିସର ବଡ଼ ସଫଳତା। 40 ଲିଟର ଦେଶୀ ମଦ ଜବତ କରିବା ସହିତ ଜଣେ ଗିରଫ ହୋଇଛି। ଏକ ମାମଲା ରୁଜୁ କରି କୋର୍ଟକୁ ପଠାଇ ଦିଆଯାଇଛି। ଗିରଫ ଅଭିଯୁକ୍ତ କୁଞ୍ଜକୋଠି ପଞ୍ଚାୟତର ଖୁରାଣ୍ଡ ଜଗତପଡ଼ାର ପପୁ ସାମଲ ବୋଲି ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ବୁଗୁଡ଼ା ରାଜସ୍ୱ ବିଭାଗ ପକ୍ଷରୁ ବେଆଇନ ଇଟାଭାଟି ଉପରେ ଚଢ଼ାଉ କରାଯାଇଛି। ବିଭିନ୍ନ ଜାଗାରେ ଚଢ଼ାଉ କରି ଜେସିବି ଲଗାଇ ଇଟାଭାଟିକୁ ଭାଙ୍ଗିଛନ୍ତି ସ୍ଥାନୀୟ ତହସିଲଦାର। ମାଫିଆଙ୍କଠାରୁ ପ୍ରାୟ 7 ଲକ୍ଷ ଟଙ୍କା ଫାଇନ୍ ଆଦାୟ କରାଯାଇଛି।
ବିଭିନ୍ନ ସର୍କଲକୁ ଫିଲ୍ଡ ଭିଜିଟ୍ କରିବା ସମୟରେ ଯେଉଁ ଇଟା ଭାଟି ଗୁଡ଼ା ପଡ଼ିଥିବାର ସବୁ ଦୃଷ୍ଟିଗୋଚର ଆସିଲା, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ 4 ଗୋଟି ଇଟା ଭାଟି ଭଙ୍ଗାଯାଇଛି ଏବଂ କଞ୍ଚା ଇଟା ଭାଟି ଗୋଟେ ମଧ୍ୟ ଭଙ୍ଗାଯାଇଛି। ଏବଂ ସେମାନଙ୍କଠାରୁ ଯେହେତୁ ପୋଡ଼ା ଇଟା ହେଇସାରିଛି, ସେମାନଙ୍କଠାରୁ ଆମେ ବର୍ତ୍ତମାନ ସୁଦ୍ଧା 7 ଲକ୍ଷ ଟଙ୍କା ଜରିମାନା ଆଦାୟ କରିସାରିଛୁ।
ଅବହେଳିତ ଅବସ୍ଥାରେ ଭଦ୍ରକ ସହରରେ ଥିବା ନେହେରୁ ଷ୍ଟାଡିୟମ। ଦୀର୍ଘଦିନ ହେବ ଷ୍ଟାଡିୟମ ଡ୍ରେନେଜ ସମସ୍ୟା ଯୋଗୁଁ ପାଣି ଜମି ରହୁଛି। ଖେଳାଳି ଓ ଏଠାକୁ ଆସୁଥିବା ଲୋକେ ବହୁ ସମସ୍ୟା ଭୋଗୁଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳ, ତହସିଲଦାର, ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ, ଡ୍ରେନେଜ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ ସମେତ ଟେକ୍ନିକାଲ ଟିମ୍ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ଜମିକି ରହୁଛି, ଯେଉଁଟାକି ଆଗରୁ ନିଷ୍କାସନ ହେଇଯାଉଥିଲା। ତା ସ୍ତରରେ ଆମେ ଟେକ୍ନିକାଲ ଟିମ୍, ଯେଉଁଟାକି ଡ୍ରେନେଜ୍ ଏବଂ ଆର୍&ବିର ତାଙ୍କର ଏସି ଏବଂ ତାଙ୍କ ଟିମ୍ ସହିତ ଆଜି ଏହି ପରିଦର୍ଶନରେ ଆସିଛୁ। ଏଥିରେ ଆମେ ଦେଖିଲୁ ଯେ କିଛି ଟେକ୍ନିକାଲ ଭୁଲ ଭଟକା ରହିଛି, ଯେଉଁଟାକି ରେକ୍ଟିଫାଏ ହେବା ଦରକାର। ତା ଛଡ଼ା ଡ୍ରେନ୍ ଯେଉଁଟା ଆଉଟର ଡ୍ରେନ୍ ଯାଇଛି ସେ ବାହାରେ, ଆମର ଷ୍ଟାଡ଼ିୟମ୍ ବାହାରେ, ତାକୁ ମଧ୍ୟ ସେଟା ବହୁତ ମାତ୍ରାରେ ପବ୍ଲିକଙ୍କ ଦ୍ୱାରା ଅପରିଷ୍କାର କରାଯାଇଛି। ତେଣୁ ଦୁଇ ପ୍ରକାର ଜିନିଷ ରହୁଛି। ଗୋଟେ ତ ଆମର ଯାହା ଟେକ୍ନିକାଲ ରେକ୍ଟିଫିକେସନ୍ ଦରକାର ଆମେ କରିବା।
ବ୍ଲକ ଭିତରେ ଜେଙ୍କୁ ବିଜେପି ନେତା ଆକ୍ରମଣ ଘଟଣାରେ ଯୁବ ଓ ଛାତ୍ର କଂଗ୍ରେସର ଦାବିପତ୍ର। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଜେଇ ପିଅ ହାସଦାଙ୍କୁ ଆକ୍ରମଣ କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଆଉ ପ୍ରତିବାଦରେ ମଙ୍ଗଳପୁର ବଜାରରୁ ଶୋଭାଯାତ୍ରା ଆସି ଦଶରଥପୁର ବିଡିଓ ଏବଂ ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଦଶରଥପୁର ଥାନା ବିଡିଓ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିଛୁ, ଆଗାମୀ 7 ଦିନ ଭିତରେ ଯଦି ପତିତପାବନ ମହାନ୍ତିକୁ ଆରେଷ୍ଟ କରା ନଯାଏ, କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ଏବଂ କଂଗ୍ରେସ ଦେଖାଇଦେବ ଯେ ସାଧାରଣ ଲୋକଙ୍କ ନ୍ୟାୟ ପାଇଁ କେମିତି ଲଢ଼ା ହୁଏ। କଂଗ୍ରେସ ମଧ୍ୟ ଆଗାମୀ ଦିନରେ ଦଶରଥପୁର ବ୍ଲକରେ କେମିତି ଉଭାନ ହେବ।
ତାକୁ କ୍ଷମତା ଦେଖାଇ ବିଜେପିର ମଣ୍ଡଳ ସଭାପତି ଜଣେ ଆଦିବାସୀ ଯାଇ ତାକୁ ବାଡ଼େଇଛନ୍ତି, ଆସଲ୍ଟ କରିଛନ୍ତି, ଅପମାନିତ କରିଛନ୍ତି ଏବଂ ସେ କେସ୍ କଲା ପରେ ମଧ୍ୟ ପୋଲିସ କିଛି ପଦକ୍ଷେପ ନେଉନି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟରେ ଅଭିଭାବକଙ୍କୁ ନେଇ ପ୍ରାରମ୍ଭିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ କିଭଳି ସମୟାନୁବର୍ତ୍ତିତା ହେବେ ସେ ନେଇ ଅବଗତ କରାଯାଇଥିଲା। ଏଥିରେ ସମସ୍ତ ଅଭିଭାବକ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ରାହାମା ସ୍ଥିତ ମିନି ଷ୍ଟାଡିୟମରେ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ତରଫରୁ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କୁଜଙ୍ଗ ତହସିଲଦାର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୋଟ 54ଟି ସଂସ୍ଥା ଉପସ୍ଥିତ ରହି ନିଯୁକ୍ତି ପାଇଁ ଯୁବପିଢ଼ିଙ୍କୁ ମନୋନୀତ କରିଥିଲେ।
HIV ସଂକ୍ରମିତ ଯୌନକର୍ମୀଙ୍କ ନିମନ୍ତେ ସାମାଜିକ ସୁରକ୍ଷା ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ଜିଲ୍ଲା ସ୍ୱାସ୍ଥ୍ୟ ସମିତିଙ୍କ ସମ୍ମିଳନୀ କକ୍ଷରେ ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ଭୁବନେଶ୍ୱରରେ ସହାୟତାରେ ଏହି ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଯୋଗ ଦେଇଥିଲେ।
ଏଇ ଯେଉଁ ଟ୍ରାନ୍ସଜେଣ୍ଡର ମାନେ ଅଛନ୍ତି, ଆଜି ଯେଉଁ ଏଠି ଉପସ୍ଥିତ ଅଛନ୍ତି, ଆଉ ସ୍ୱାତି NGO ଯେଉଁ ଅଛନ୍ତି, କାମ ତା ବିଷୟରେ ଅଛି। ଆମର ୱିଙ୍ଗ ଅଫିସର ଅଛନ୍ତି, ଡିଫରେଣ୍ଟ ଲାଇନ୍ ଇଏ ଅଛନ୍ତି, ଡିଫରେଣ୍ଟ ବିଭାଗର ସମସ୍ତେ ମିଳିମିଶିଲେ ଆହୁରି ସେଇଟା ଡ୍ରାଷ୍ଟିକାଲି କମିଯିବ ଆଣ୍ଡ ହ୍ୟାପି ଗୋଟେ ସୋସାଇଟି ଗୋଟେ କ୍ରିଏଟ୍ ହେବ।
କନ୍ଧମାଳ ଜିଲ୍ଲା ମିଡିଆ ଫୋରମ୍ ପକ୍ଷରୁ ମାଗଣା ଦାନ୍ତ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ଜିଲ୍ଲା CDMO ଯୋଗଦେଇ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ଚେନ୍ନାଇରୁ 18 ଜଣିଆ ଅଭିଜ୍ଞ ଦାନ୍ତ ଚିକିତ୍ସକ ଟିମ୍ ଆସି ମାଗଣା ଦାନ୍ତ ଚିକିତ୍ସା କରିବା ସହ ଔଷଧ ନେଇଥିଲେ।
କନ୍ଧମାଳକୁ ଆସିଲେ ଲୋକମାନଙ୍କ ସେବା କରିବା ପାଇଁ ମୁଁ ବହୁତ ଖୁସି ଥିଲା। ଏଥିରେ ମିଡ଼ିଆ ଫୋରମ୍ ଦ୍ୱାରା ମୁଁ ଆସିଲେ ସମସ୍ତ ମିଡ଼ିଆ ଫୋରମ୍ ଲୋକମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କଥା କହିବା।
ଦାନ୍ତର ସୁରକ୍ଷା ଆଉ ଦାନ୍ତ ଯେଉଁ ରୋଗର ପ୍ରିଭେନ୍ସନ୍, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଟ୍ରିଟମେଣ୍ଟ ପାଇଁ ବହୁତ ସୁନ୍ଦର ଆୟୋଜନ ହେଇଛି। ତାଙ୍କର ଅଲ୍ ଅଟୋକ୍ଲେଭ୍ ଷ୍ଟେରିଲାଇଜଡ ଜିନିଷ ଅଛି, ଡିସ୍ପୋଜେବଲ୍ ଗୁଡ଼ାକ, ମେଡ଼ିସିନ ବି ବହୁତ ବହୁତ ଭଲ ଅଛି।
ପବିତ୍ର ଇଦ୍ ପର୍ବ ନେଇ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ଭଦ୍ରକ ଏସ୍ପି, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସହ 14 ମହଲା ମୁସଲିମ ଜମାତଙ୍କ ସହିତ ସବୁ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ପ୍ରସିଦ୍ଧ ବାର୍ଷିକ ଯାତ୍ରା ଓ 21ତମ ଲୋକ ମହୋତ୍ସବ ନିମନ୍ତେ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କ ସ୍ମୃତିରେ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଥିଲା। ଚଳିତ ବର୍ଷ ମାଙ୍କ ଯାତ୍ରା ଏପ୍ରିଲ 11 ତାରିଖରୁ ଆରମ୍ଭ ହୋଇ 19 ତାରିଖରେ ଶେଷ ହେବ ବୋଲି ସ୍ଥିର କରାଯାଇଛି।
ଆସନ୍ତା ମାସ ଏପ୍ରିଲ 11 ତାରିଖରେ ହେବାକୁ ଯାଉଥିବା ମା ହିଙ୍ଗୁଳାଙ୍କ ଯାତ୍ରା ସହିତ 21ତମ ଲୋକ ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ସେ ପରିପ୍ରେକ୍ଷୀରେ କିଭଳି ଭାବରେ ପ୍ରତ୍ୟେକ ବିଭାଗ ବଣ୍ଟନ କରାଯିବ, ଯେଉଁ କାର୍ଯ୍ୟକ୍ରମ ରହିଛି ସୁଚାରୁ ରୂପେ କରାଯିବ, ଏହାକୁ ସର୍ବସମ୍ମତିକ୍ରମ କରାଯାଇଛି।
ତ ଆଇନ ଶୃଙ୍ଖଳା ନେଇକି ଆମେ SDPO Talcher ଏଥିରେ ଉପସ୍ଥିତ ଥିଲେ। ତ ତାଙ୍କ ସହିତ ମଧ୍ୟ ଆଇନ ଶୃଙ୍ଖଳା ଏବଂ ଟ୍ରାଫିକ ଏ ଦୁଇଟାକୁ ସିଏ ମେନଲି ପୋଲିସ ଟିମ୍ ହ୍ୟାଣ୍ଡେଲ କରିବେ। ତ ତାଙ୍କ ସହିତ ଆଲୋଚନା କରାଯାଇଛି ଏବଂ ସିଏ ତାକୁ ନେଇକି ସିଏ ମଧ୍ୟ ଆମକୁ ଆସ୍ୟୋର କରିଛନ୍ତି ଯେ ସେଟାକୁ ମାନେ ସଫଳତାର ସହିତ ସିଏ ମ୍ୟାନେଜ କରିବେ।
ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣି ମନ୍ଦିର ବେଢ଼ା ପରିସରରେ ହରିହାଟ ପାଳିତ ହୋଇଯାଇଛି। ଏହି ଅବସରରେ ମନ୍ଦିର ବେଢ଼ାରେ ସ୍ଥାନୀୟ ଲୋକଙ୍କ ସହ ଭକ୍ତମାନେ ଭାଗବତ ପାରାୟଣ କରିଥିଲେ। ତାହା ସହ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା।
ବହୁତ ଖୁସିର ଦିନ, କାହିଁକିନା ଆମ ପ୍ରତ୍ୟେକ ଥର ଆମେ ଯାଜପୁରରୁ ଆସିକି ଏଠି ଆମେ ସବୁକିଛି ସ୍ଥାପନ କରି ହରିହାଟ ପ୍ରସ୍ତୁତ କରୁ। ଆଉ ସବୁଠିକାର ଲୋକ ଆସିକି ଏଠି ଯୋଗଦାନ ଦିଅନ୍ତି ଆଉ ବହୁତ ଖୁସିର ସହିତ ଆମେ ବହି ବୋଲୁ।
ବାବା ଆଖଣ୍ଡଳମଣିଙ୍କ ପୀଠରେ ବାୟାବାବାଙ୍କ ଆଶ୍ରମ ଯାଜପୁର ପକ୍ଷରୁ ଏଠି ପରମ୍ପରା କ୍ରମରେ ପ୍ରତିବର୍ଷ ଏଇ ଚୈତ୍ର ମାସରେ ଆପଣଙ୍କର ହରିହାଟ, ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ଆଉ ହରିହାଟ ଅନୁଷ୍ଠିତ ହୁଏ।
ପଞ୍ଚୁଦୋଳ ମେଳନକୁ ନେଇ ଉତ୍ସବମୁଖର ବନ୍ଦର ନଗରୀ ପାରାଦୀପ ସହର। ମେଲଣ ଦିନଠାରୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଲଉଡ଼ି ଖେଳ, ଭଜନ ଯାତ୍ରା ପରିବେଷଣ ଆରମ୍ଭ କରାଯାଇଛି। ରାଧାକୃଷ୍ଣ ଗୌର ସମିତି ପକ୍ଷରୁ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ସମସ୍ତଙ୍କର ସହଯୋଗ କାମନା। ଦଳ ନିର୍ବିଶେଷରେ ଆମେ ସମସ୍ତଙ୍କୁ ଭାଇଚାରା ରଖିଛୁ। ଏ ଭାଇଚାରାକୁ ନେଇକିରି ଆମେମାନେ ବହୁତ ଉନ୍ନତ କରୁଛୁ ଏବଂ ଉତ୍ସାହିତ ସହକାର ଯାତ୍ରା ପାର୍ଟି ଆସେ।
ଗୋର ସମିତିର ଆନୁକୂଲ୍ୟରେ ଆମର ପଞ୍ଚୁଦୋଳ ମେଲଣ ହେଇ ଆସୁଛି। ବହୁତ ଶାନ୍ତି ଶୃଙ୍ଖଳାରେ ଆମର ପ୍ରଶାସନ ହୁଏ। ଷଣ୍ଢକୁଦୁ ଆରମ୍ଭରୁ ଆମର ଏଠି ମଝିରେ ଅଛି ଗୋର ସମିତି ମେଲଣ ପଡ଼ିଆ। ଏଇଠି ଦୋଳ ଠାକୁର ଆସିବେ। ଆସିକି ଏଇଠି ଯେମିତି ନୀତି ନିୟମ ଅନୁସାରେ ଆମର ଏଠି ପୂଜା ଅର୍ଚ୍ଚନା ହୁଏ।
କଟକ ଜିଲ୍ଲା ନରସିଂହପୁର ବ୍ଲକର ଜିଲିଣ୍ଡାରେ ପ୍ରସିଦ୍ଧ ପଞ୍ଚୁଦୋଳ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ତୋରଣ ସାଙ୍ଗକୁ ଲାଇଟ୍ରେ ସାଜସଜ୍ଜା ହୋଇଛି। ପ୍ରଥମ ଦିନରେ ସ୍ଥାନୀୟ ତହସିଲଦାର ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଏହି ଯାତ୍ରା 5 ଦିନ ଧରି ଚାଲିବ। ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକର ଆରୁହାସ୍ଥିତ ଶ୍ରୀ ଶ୍ରୀ ଗୋପାଳଜୀଙ୍କ ମନ୍ଦିରରେ ପଞ୍ଚୁଦୋଳ ପାଳିତ ହୋଇଯାଇଛି। ଏହି ଅବସରରେ ବାରସର ପଞ୍ଚାୟତ ଅଧୀନ ନୂଆବନ୍ଧ ଗାଁର ପ୍ରସିଦ୍ଧ ଯୁବତୀ ହରିନାମ ସଂକୀର୍ତ୍ତନ ଦଳ ସାମିଲ ହୋଇଥିଲେ। ରାଧାକୃଷ୍ଣ ବିମାନରେ ଅବସ୍ଥାନ କରି ଗାଁକୁ ଗାଁ ବୁଲି ଭୋଗ ଖାଇଥିଲେ।
ଗୋପାଳଜୀଉ ମଠ ନାମରେ ପ୍ରସିଦ୍ଧ। ଯାହା ହଉ, ଠାକୁରଙ୍କ ଯାତ୍ରା ଦ୍ୱାଦଶୀ ଠାରୁ ପୁଣି ପଞ୍ଚମୀ ଦୋଳ ପର୍ଯ୍ୟନ୍ତ ସମସ୍ତ ଆରୁହା ଗ୍ରାମର ଗ୍ରାମବାସୀମାନେ ସୁଚାରୁ ରୂପେ ସମାପନ କରିଥିବାରୁ ପ୍ରଥମେ ଗ୍ରାମବାସୀଙ୍କୁ ମୋ ଅନ୍ତରର ଧନ୍ୟବାଦ ଜଣାଉଛି।
ପାରାଦୀପରେ ଏକ ହୋଟେଲ ପକ୍ଷରୁ ପଖାଳ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ହୋଟେଲ ପକ୍ଷରୁ ଏକ ମାସ ପର୍ଯ୍ୟନ୍ତ ପଖାଳ ଫେଷ୍ଟିଭାଲ ଆରମ୍ଭ ହୋଇଛି। ପାଖାପାଖି 12 ପ୍ରକାର ବ୍ୟଞ୍ଜନ ସହ ଭେଜ୍ ଓ ନନଭେଜ୍ ପଖାଳ କଂସା ପ୍ରସ୍ତୁତ କରାଯାଇଛି। ସାଧାରଣ ଲୋକଙ୍କୁ ସୁହାଇଲା ଭଳି ଟଙ୍କା ରଖାଯାଇଥିବା ହୋଟେଲ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଏଥିରେ ଭେଜ୍ ପଖାଳ ଥାଳି ରଖିଛୁ ଆଉ ନନଭେଜ୍ ପଖାଳ ଥାଳି ରଖିଛୁ। ଆଉ ମେନୁ ତ ବହୁତ ଏଲାବରେଟ୍ ମେନୁ ଅଛି। ଓଡ଼ିଆ ଅଥେଣ୍ଟିକ୍ ଭେଜ୍ରେ ସବୁ ରହୁଛି। ଆପଣଙ୍କର କଦଳୀ ଭଜା ରହିଗଲା, କଲରା ଭଜା ରହିଗଲା, କଖାରୁ ଫୁଲ ଭଜା ରହିଗଲା, ଭେରାଇଟି ଅଫ୍ ଶାଗ ରହିଗଲା ଆଉ ସାଲାଡ୍ସ ରହିଗଲା।
ପଖାଳ ବହୁତ ଚାହିଦା ଥିଲା ଏଠି। ଆମେ ଯେତିକି ଏକ୍ସପେକ୍ଟ କରୁଥିଲୁ, ଯେତିକି ଲୋକ ଆସିବେ ପଖାଳ ଉପଭୋଗ କରିବେ ଆମ ହୋଟେଲରେ, ତାଠାରୁ ବହୁତ ଅଧିକ ହେଇଥିଲା। ତେଣୁକରି ଆମେ ଏ ବର୍ଷ ମଧ୍ୟ ତାଠାରୁ ଆଉ ଟିକେ ଭଲ ଭାବରେ ଆମେ ଏଥର ଆରେଞ୍ଜମେଣ୍ଟ କରୁଛୁ। ହଁ, ଆମେ ଛତୁ ପତ୍ରପୋଡ଼ା ରଖିଛୁ, ତା ସହିତ ଚୁନା ମାଛ ପତ୍ରପୋଡ଼ା।
ଢେଙ୍କାନାଳ ଜିଲ୍ଲା କଲ୍ୟାଣ ମଣ୍ଡପରେ ସଚେତନ ନାଗରିକ ଅନୁଷ୍ଠାନ ପକ୍ଷରୁ ବିଶ୍ୱ ପଖାଳ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନଗରପାଳିକା ବରିଷ୍ଠ ଆଇନଜୀବୀ ସୁରେନ୍ଦ୍ର ମିଶ୍ର, ଓକିଲ ସଂଘର ପୂର୍ବତନ ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ଆଉ ପରେ ପରେ ସମସ୍ତେ ଏକତ୍ର ବସି ଓଡ଼ିଆ ଘରର ପାରମ୍ପରିକ ଖାଦ୍ୟ ଦହି ପଖାଳ ଖାଇଥିଲେ।
ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ମାର୍ଚ୍ଚ 20 ତାରିଖ ଦିନ ଜଗନ୍ନାଥଙ୍କ ଠାରେ ଆଉ ପଖାଳ ଲାଗେ। ସେଇ ପରମ୍ପରା ଆଗକୁ ଆଗକୁ ଆସିକି ବିଶ୍ୱ ପଖାଳ ଦିବସରେ ପରିଣତ ହେଇଛି।
ପଖାଳ ତ ଆମ ଓଡ଼ିଆ ସଂସ୍କୃତି ପରମ୍ପରାର ପଖାଳଟା ବହୁତ ମାନେ ଭଲ। ଆଜି ଏ ପଖାଳ ଦିବସରେ ଆମକୁ ବହୁତ ଖୁସି ଲାଗୁଛି। ଏତେ ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି, ଏତେ ଜିନିଷ ହେଇଛି। ଆମ ପଖାଳ, ଆମେ ଓଡ଼ିଆ।
ଭୁବନେଶ୍ୱର ଶହୀଦନଗର ଦୁର୍ଗାପୂଜା ସମିତି ପକ୍ଷରୁ ପଖାଳ ଦିବସ ପାଳିତ ହୋଇଯାଇଛି। ପ୍ରଥମେ ମାଙ୍କ ନିକଟରେ ଭୋଗ ଲାଗି ହେବା ପରେ ବହୁ ସଂଖ୍ୟାରେ ଉପସ୍ଥିତ ଥିବା ଲୋକଙ୍କ ପାଇଁ ପଖାଳ ପରସା ଯାଇଥିଲା। ସମ୍ପୂର୍ଣ୍ଣ ବିନା ପିଆଜ ରସୁଣରେ 10 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହୋଇଥିଲା।
ସମସ୍ତଙ୍କର ଗୋଟେ ମନରେ ଗୋଟେ ଧାରଣା ଥିଲା ଯେ ଦୁର୍ଗା ପୂଜା ସମିତି ମାନେ ଖାଲି ଦୁର୍ଗା ପୂଜା ପାଳନ କରନ୍ତି, କିନ୍ତୁ ଆମେ ଆ ଭିତରେ ଓଡ଼ିଶାର ଅସ୍ମିତାକୁ ଆଧାର କରି ଓଡ଼ିଶାର ଯେଉଁ ଯେଉଁ ବଡ଼ ବଡ଼ ପର୍ବ, ସେଇ ସେଇ ପର୍ବକୁ ଆମେ ଏଠି ପାଳନ କରୁଛୁ।
ଏଇ ଯେଉଁ ବିଶ୍ୱ ପଖାଳ ଦିବସରେ ସମସ୍ତେ ସାମିଲ ହେଇଥିବା ସମସ୍ତ ବନ୍ଧୁମାନଙ୍କୁ ଆମେ ସ୍ୱାଗତ କରୁଛୁ। ସାରା ଓଡ଼ିଶାରେ ଭାଇଚାରା ସୃଷ୍ଟି ରହୁ। ଶହୀଦନଗର ଦୁର୍ଗାପୂଜା ସମିତିର ପ୍ରଧାନ ଲକ୍ଷ୍ୟ ହେଲା ସମସ୍ତ ସହିତ ମିଶିକି ଚଳିବା।
ପୁରୀ ଜିଲ୍ଲା ପିପିଲି ଜଗନ୍ନାଥପୁର ସ୍ଥିତ ଏକ ଘରୋଇ ସ୍କୁଲର ଷଷ୍ଠ ବାର୍ଷିକୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟ ପରିଚାଳନା ନିର୍ଦ୍ଦେଶକଙ୍କ ପୌରାହିତ୍ୟରେ ଏକ ସଭା ଆୟୋଜିତ ହୋଇଥିଲା। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଟଙ୍କା ପାଇଁ ସାଙ୍ଗ ସାଜିଲା ବୈରୀ। ସାମାନ୍ୟ ଟଙ୍କା ପାଇଁ ସାଙ୍ଗକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଛି ସାଙ୍ଗ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ପୁତଲା ମହୁଲ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଖବର ପାଇଁ ଖପ୍ରାଖୋଲ ଥାନା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ପୋଷ୍ଟମର୍ଟମ ପାଇଁ ପଠାଇଛି। ଫେରାର ସୁଶୀଲଙ୍କୁ ଖୋଜୁଛି ପୋଲିସ। ସ୍କୁଟିକୁ ଧକ୍କା ଦେଲା ଯାତ୍ରୀବାହୀ ବସ୍, ଜଣେ ଗୁରୁତର। ଭୁବନେଶ୍ୱରରୁ ପ୍ରସାଦ ନାମକ ବସ୍ ଗଣିଆ ଅଭିମୁଖେ ଯାଉଥିବା ବେଳେ କିଶୋର ପ୍ରସାଦ ନିକଟରେ ଦୁର୍ଘଟଣା ଘଟିଛି। ଗୁରୁତରଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ବସ୍କୁ ଜବତ କରିଥିବା ବେଳେ ଚାଳକ ଫେରାର ଥିବା ଗଣିଆ ଆଇଆଇସି କହିଛନ୍ତି। ଗଞ୍ଜାମ ଜିଲ୍ଲା ଏକ ବ୍ରିଜ୍ ନିକଟରେ କାରକୁ ଧକ୍କା ଦେଲା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ 2 ଜଣ କାର ଆରୋହୀ। କାର ବାଙ୍ଗାଲୋରରୁ କଲିକତା ଅଭିମୁଖେ ଯାଉଥିବା ବେଳେ ପଛପଟୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଖବର ପାଇଁ ଗଞ୍ଜାମ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ କ୍ରେନ୍ ସାହାଯ୍ୟରେ କାରଟିକୁ ଉଦ୍ଧାର କରାଯାଇଛି। ଗାଧୋଇବାକୁ ଯାଇ ଘାଇରେ ବୁଡ଼ି ନାବାଳିକାର ମୃତ୍ୟୁ ଘଟିଛି। କନ୍ଧମାଳ ଜିଲ୍ଲା ସାରଙ୍ଗଡ଼ ଥାନା ସୋଲାଗୁଡ଼ା ଘାଇରେ ଅଘଟଣ। ମୃତ ନାବାଳିକା ଜିରିଡିକିଆ ପଞ୍ଚାୟତର ତାଣ୍ଡିପାଙ୍ଗା ସାହିର ବୋଲି ଜଣାପଡ଼ିଛି। ପୋଲିସ ମୃତଦେହକୁ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକର ସାଲଡ଼ ଗାଁ ନିକଟରେ ବାରହା ଆକ୍ରମଣରେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଯୁବକ ଜଣକ ବାଇକ୍ରେ ଯାଉଥିବା ବେଳେ ହଠାତ୍ ବାରହା ଆକ୍ରମଣ ଶିକାର ହୋଇଥିଲେ। ତେବେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ଗାଁ ମୁହାଁ ହାତୀପଲ। ବାଙ୍କି ଡମପଡ଼ା ବ୍ଲକର ବାଁରା ଗାଁର ସୁଭେଦେଶ୍ୱର ଠାକୁରଙ୍କ ପାଖରେ ପଞ୍ଚୁଦୋଳ ମେଲଣ ଯାତ୍ରା ସମୟରେ ପଶିଛନ୍ତି ହାତୀପଲ। ଚନ୍ଦକା ଡମପଡ଼ା ଅଭୟାରଣ୍ୟରୁ 3 ଟିକିଆ ହାତୀପଲ ମନ୍ଦିର ପାଚେରୀ ପାଖକୁ ଚାଲି ଆସିଥିଲେ। ହାତୀକୁ ଦେଖି ଭୟଭୀତ ହୋଇ ଯାତ୍ରା ଛାଡ଼ି ଚାଲିଯାଇଥିଲେ ଗ୍ରାମବାସୀମାନେ। ଥାନା ପରିସରରେ ଜଳିଗଲା 3ଟି କାର୍। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ପରିସରରେ ନିଆଁ ଲାଗି 3 କବଚ କାର୍ ପୋଡ଼ି ପାଉଁଶ ହୋଇଯାଇଛି। ସୋନପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଗଛରୁ ପଡ଼ିଥିବା ଶୁଖିଲା ପତ୍ରରେ କୌଣସି କାରଣବଶତଃ ନିଆଁ ଲାଗି ଗାଡ଼ିରେ ଜଳି ଯାଇଥିବା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା କନୁଆଗାଁ ଥାନା ସିର୍ତିଗୁଡ଼ା ପଞ୍ଚାୟତର ସୁବର୍ଣ୍ଣପୁର ଗାଁ ନିକଟରୁ 194 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ଘଟଣାସ୍ଥଳରୁ ଗଞ୍ଜେଇ ମାଫିଆ ଚମ୍ପଟ ମାରିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଖଟଖରା ଗାଁର ରେଙ୍ଗାଲି ବାମ କେନାଲ ରାସ୍ତାରେ ଗୋରୁ ଚାଲାଣ ବେଳେ ପୋଲିସର ଚଢ଼ାଉ। ଟାଟା ଏସି ଗାଡ଼ି ଜବତ କରିବା ସହ 4ଟି ଗୋରୁ ଉଦ୍ଧାର ହୋଇଛି। ଗାଡ଼ି ସହ ଡ୍ରାଇଭରକୁ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ।
କଟକ ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଜେସିବି ସହ 4ଟି ଟ୍ରାକ୍ଟର ଜବତ କରାଯାଇଛି। ଘଟଣାରେ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସୁନ୍ଦରଗଡ଼ ଜିଲ୍ଲା ତଳସରାରେ ଗ୍ରାହକ ସେବା କେନ୍ଦ୍ରରେ ଲୁଟ୍ ଉଦ୍ୟମ ବିଫଳ ହୋଇଛି, ଯାହାର ସିସିଟିଭି ଫୁଟେଜ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବିଳମ୍ବିତ ରାତିରେ ଗ୍ରାହକ ସେବା କେନ୍ଦ୍ରକୁ ଆସି ତାଲା କାଟି ଲୁଟ୍ ପାଇଁ ଉଦ୍ୟମ କରିଥିଲେ 2 ଜଣ ଦୁର୍ବୃତ୍ତ। ତେବେ ତଳସରା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ବିପର୍ଯ୍ୟସ୍ତ ହେବାରେ ଲାଗିଛି ଆଇନ ଶୃଙ୍ଖଳା ପରିସ୍ଥିତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁର୍ବୃତ୍ତ ବାଁସଡ଼ା ଥାନା ଗୌତୁଣୀ ପୋଖରୀରେ ଏକ ଜେସିବି ପୋଡ଼ିଥିବା ଅଭିଯୋଗ ହୋଇଛି। ଏନେଇ ଜେସିବି ମାଲିକ ବାଁସଡ଼ା ଥାନାରେ ଲିଖିତ ଅଭିଯୋଗ କରିବା ସହ ଦୁର୍ବୃତ୍ତଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି।
କେବଳ କୋଇଲା ଚୋରଙ୍କର ଯେଉଁ ରୋଜଗାରଟା ବନ୍ଦ ହେଇଗଲା 6-7 ଦିନ ହେବ, ଭଦ୍ରକ ଏସ୍ପି ଆଉ ଜିଲ୍ଲାପାଳଙ୍କ ଅଭିଯୋଗ ପରେ ତାଙ୍କ କୋଇଲା ଚୋରି ଯେଉଁ ବନ୍ଦ ହେଇଯାଇଛି, ସେମାନେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଚୋରା କୋଇଲାରୁ ଆଦାୟ କରୁଥିଲେ, ସେ ବନ୍ଦ ହେଇଯିବା ପରେ ସେମାନେ ପାଗଳା ହେଇଯାଇଛନ୍ତି। ତ ସେଥିପାଇଁ ଆକ୍ରୋଶମୂଳକ ଭାବେ ତା ଜେସିବିଟା ପୋଡ଼ି ଦେଇଛନ୍ତି।
ଜେସିବି ଗୋଡାଉନ ପୋଖରୀରେ ଦିନରେ କାମ କରୁଥିଲା, ରେଷ୍ଟ ନେଇଥିଲା ଇଭିନିଂରେ ଥିଲା, ରାତି 1:45 ବେଳେ ନିଆଁ ଲଗେଇ ଦେଇଛନ୍ତି କୋଇଲା ମାଫିଆ। ୟା ପୂର୍ବରୁ ବି ଧମକ ଦେଇଥିଲେ। ଗ୍ରିଭାନ୍ସରେ ଆମେ କମ୍ପ୍ଲେନ୍ କରିଥିଲୁ କଲେକ୍ଟର, ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳ ବି ମଧ୍ୟ ବନ୍ଦ କରିଦେଇଥିଲେ ଚୋରା କୋଇଲା ବେପାର। ଆଉ ସେମାନେ ପୁରା ଇଣ୍ଟେନ୍ସନାଲି ଗୋଟେ ରାଗ ରଖିକି ରାତିରେ ଲୁଚିକି ଏ କାମ କରୁଛନ୍ତି।
ବିଭିନ୍ନ ଦାବି ନେଇ ଆଉଟସୋର୍ସିଂ କର୍ମଚାରୀଙ୍କ ପ୍ରତିବାଦ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା, ମୁରିବାହାଲ, ତୁରେଇକିଲା ବ୍ଲକର ବିଭିନ୍ନ କାର୍ଯ୍ୟାଳୟରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରୁଛନ୍ତି। 26 ତାରିଖ ଦିନ ଭୁବନେଶ୍ୱରରେ ଗଣଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି।
ଗତ 17ରୁ 21 ତାରିଖ କଲା ବ୍ୟାଚ୍ ପରିଧାନ କରିଥିଲୁ, କିନ୍ତୁ ଆମେ ସମୟ ଦେଇଥିଲୁ। ସେଇ ସମୟ ଭିତରେ ସରକାର କିଛି ଆମର ଯେଉଁ ଡିମାଣ୍ଡ ଥିଲା ସେ ବିଷୟରେ ଚିନ୍ତା କରିନାହାନ୍ତି। ସେଇଥିପାଇଁ ଆମେ 21 ତାରିଖ, 26 ତାରିଖରେ ଭୁବନେଶ୍ୱର PMG ଛକରେ ଆମେ ଗାନ୍ଧୀ ମାର୍ଗରେ ଗଣଧାରଣା ଦେବୁ। ଯେ ପର୍ଯ୍ୟନ୍ତ ଆମର ଡିମାଣ୍ଡ ଫୁଲଫିଲ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଡିମାଣ୍ଡରେ ସେଇଠି ବସିବୁ, କାର୍ଯ୍ୟ ବନ୍ଦ କରିବୁ।
ନୟାଗଡ଼ ସଂସ୍ଥାସ୍ଥିତ ମହାବିଦ୍ୟାଳୟରେ ଛାତ୍ରୀ ମେଡିକାଲ ଶୌଚାଳୟରେ ପ୍ରସବ କରିବା ଘଟଣାରେ ରାଜନୀତି ଜୋର ଧରିଛି। ରାଜ୍ୟ କଂଗ୍ରେସର ପ୍ରବକ୍ତା ସୋନାଲି ସାହୁଙ୍କ ନେତୃତ୍ୱରେ କଂଗ୍ରେସର ଏକ 4 ଜଣିଆ ଟିମ୍ ମେଡିକାଲରେ ଆସି ପୀଡ଼ିତା ଏବଂ ତାଙ୍କ ପରିବାରକୁ ଭେଟିଛନ୍ତି।
ଦୀର୍ଘ 5 ମାସ ଧରି ଜଣେ ଛାତ୍ରୀ ହଷ୍ଟେଲରେ ରହୁଛି ଏବଂ ଗର୍ଭବତୀ ଅଛି, ଏ କଥା ହଷ୍ଟେଲର କର୍ତ୍ତୃପକ୍ଷ ନ ଜାଣିବା ଇଏ ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରୁଛି। ସକାଳୁ ଏ ଘଟଣାଟି ଘଟିଲାଣି, ପାଖାପାଖି 14 ଘଣ୍ଟା ହେଇଗଲାଣି। ଝିଅଟିର ଯେଉଁ କଣ୍ଡିସନ ଥିଲା, ଏପର୍ଯ୍ୟନ୍ତ କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ ଏଫଆଇଆର୍ ଦର୍ଜ ନ ହେବା ଇଏ ସନ୍ଦେହକୁ ଆହୁରି ମଧ୍ୟ ଦୃଢ଼ୀଭୂତ କରୁଛି।
ସୁନ୍ଦରଗଡ଼ ଜିଲ୍ଲା ସରକାରୀ ରାଣୀ ଜାନକୀ ଉଚ୍ଚ ବିଦ୍ୟାଳୟରେ ଦିବ୍ୟାଙ୍ଗ ଅଭିଭାବକ ଦିନିକିଆ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଯୋଗ ଦେଇଥିଲେ। ବିଭିନ୍ନ ବ୍ଲକରୁ ଆସିଥିବା ଶତାଧିକ ଅଭିଭାବକ ଏଥିରେ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ଧାମରାରେ ଅଲିଭ ରିଡେଲ କଇଁଛ ଏବଂ ଡଲଫିନ୍ ସୁରକ୍ଷା ପାଇଁ ସମୁଦ୍ର ମୁହାଣରେ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଭଦ୍ରକ ଏସିଏଫ୍ ଚାନ୍ଦବାଲି ରେଞ୍ଜ ଅଫିସରଙ୍କ ଉପସ୍ଥିତିରେ ଚନ୍ଦନୀପାଳ ବେଳାଭୂମିରେ ଅନୁଷ୍ଠିତ ହୋଇଥିଲା ଶିବିର। ଅଲିଭ ରିଡଲେ କଇଁଛ ଏବଂ ଡଲଫିନ୍ମାନଙ୍କ ସୁରକ୍ଷା ପାଇଁ ଏକ ବିଶାଳ ଶୋଭାଯାତ୍ରା ବାହାରି ଅଞ୍ଚଳ ପରିକ୍ରମା କରିବା ସହ ଲୋକଙ୍କୁ ସଚେତନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଛତ୍ରପୁର ଷ୍ଟାଡିୟମ ପରିସରରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାପାଳ ମେଳାର ଶୁଭ ଉଦ୍ଘାଟନ କରିଛନ୍ତି। ମେଳାରେ ତୁରନ୍ତ 150 ଜଣ ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇ ମୁଖ୍ୟ ଅତିଥିଙ୍କୁ ହାତରୁ ନିଯୁକ୍ତି ପତ୍ର ବଣ୍ଟାଯାଇଥିଲା।
ଆମର ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହେଉଛି। ଏଠାରେ ପାଖାପାଖି 80ଟି କମ୍ପାନୀ ଆସିକି ପାର୍ଟିସିପେଟ୍ କରିଛନ୍ତି। ମେନି ପ୍ରେଷ୍ଟିଜିୟସ୍ କମ୍ପାନିଜ, ଆମର ଆର୍ମି ତରଫରୁ ବି ରିପ୍ରେଜେଣ୍ଟେଟିଭ୍ସ ଆସିଛନ୍ତି। ବହୁତ ଖୁସିର କଥା। ଏହା ସହିତ ପାଖାପାଖି 4ରୁ 5 ହଜାର ପିଲାଙ୍କର ପାର୍ଟିସିପେସନ୍ ଆମେ ଆଶା କରୁଛୁ।
ଚାଷୀଙ୍କୁ କୁକୁଡ଼ା ଚିଆଁ ବଣ୍ଟନ କରାଯାଇଛି। ସମ୍ବଲପୁର ଜିଲ୍ଲା ଚମନକିରା ବ୍ଲକର ଫାସିମାଲ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଡାକ୍ତର ଗଣେଶ ଚନ୍ଦ୍ର ପାଣିଙ୍କ ତତ୍ତ୍ୱାବଧାନରେ 32 ଜଣ ଚାଷୀଙ୍କୁ 1440ଟି କୁକୁଡ଼ା ଚିଆଁ ବଣ୍ଟନ କରାଯାଇଛି। ଏହାସହ ପ୍ରତ୍ୟେକ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି।
ରାଜ୍ୟ ଯୋଜନାରେ ଯେଉଁ ଅଛି ଘର ଅଗଣାରେ କୁକୁଡ଼ା ପାଳନ, ସେ ମାଧ୍ୟମରେ ଆମର 32ଟି ଚାଷୀମାନଙ୍କୁ 45ଟା କୁକୁଡ଼ା ଦିଆଯାଇଛି। ପ୍ରତି ଚାଷୀ ପିଛା 45ଟା କୁକୁଡ଼ା ଦିଆଯାଇଛି, ଯାହାଦ୍ୱାରା କି ସେମାନେ ଘର ଅଗଣାରେ କୁକୁଡ଼ା ପାଳନ କରି ଜୀବିକା ନିର୍ବାହ କରିପାରିବେ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନଖଣ୍ଡ ବିଭାଗ ପକ୍ଷରୁ ବିଶ୍ୱ ବନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜଙ୍ଗଲ ଜୀବଜନ୍ତୁଙ୍କ ସୁରକ୍ଷା ନେଇ ସାଇକେଲ ରାଲି ସହ ଲୋକଙ୍କୁ ସଚେତନତାର ବାର୍ତ୍ତା ଦିଆଯାଇଥିଲା।
ଖଡ଼ିଆଲ ବନଖଣ୍ଡର ସବୁ ରେଞ୍ଜରେ ଆଜି ସାଇକେଲ ରାଲି ହେଉଛି। ଆଉ ଯେଉଁ ଖରିଆର ରେଞ୍ଜରେ ଯେଉଁ ସାଇକେଲ ରାଲି, ଖରିଆରରେ ଯେଉଁଟା ସାଇକେଲ ରାଲି ହେଇଛି, ସେଇଟା 4 କିଲୋମିଟର ସାଇକେଲ ରାଲି କରାଯାଇଥିଲା, ଯେଉଁଥିରେ ପାଖାପାଖି 120 ଜଣ ପାର୍ଟିସିପେଟ୍ କରିଥିଲେ।
ଏଥିରେ ଆମେ ରେଲି କରିଥିଲୁ, ସାଇକେଲ ରେଲି 4 କିଲୋମିଟର। ସେନେ ଆମର ଖରିଆରର ପୋଲିସ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟର ବି ସବେ ସହଯୋଗ କରିଥିଲେ। ଆଉ ଇନେ ସେମାନେ ଶିଖିଥିଲେ ଆମକେ ଯେ ବୃକ୍ଷରୋପଣ କଲେ କେନ୍ତା କରି ଆମର ଜଳବାୟୁ, ଆମର ସ୍ୱାସ୍ଥ୍ୟ ସବୁ ଠିକ୍ ରହବା।
ଦେବଗଡ଼ ଜିଲ୍ଲା ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ବନଖଣ୍ଡ ସ୍ତରୀୟ ବିଶ୍ୱ ବନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପରିବେଶ ସୁରକ୍ଷା ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନ ଶ୍ରେଷ୍ଠ ବନରକ୍ଷୀ ଓ ଶ୍ରେଷ୍ଠ ବନପାଳକ ଅତିଥିଙ୍କ ଦ୍ୱାରା ଟ୍ରଫି, ମାନପତ୍ର ଓ ଅର୍ଥରାଶି ପ୍ରଦାନ କରାଯାଇଥିଲା।
ସାଙ୍ଗରେ ଆମେ ଆମର ଯେଉଁ ପର୍ଟିକୁଲାରଲି ଦେବଗଡ଼ ଜିଲ୍ଲାର ଯେଉଁ ହ୍ୟୁମାନ୍ ଏଲିଫେଣ୍ଟ କନଫ୍ଲିକ୍ଟ ଚାଲିଛି, ସେଥିପାଇଁ ଟିକେ ମିଟିଗେସନ୍ ମେଜର ହିସାବରେ ଯେଉଁ ଗଜସାଥୀ ସ୍କିମ୍ ଅଛି, ସେ ଗଜସାଥୀମାନଙ୍କୁ ଆମେ ତାଙ୍କର ଯେଉଁ କିଟ୍ ଡିଷ୍ଟ୍ରିବ୍ୟୁସନ୍ର ବି ଆଜି ପ୍ରୋଗ୍ରାମ୍ ଥିଲା। ତାହେଲେ ପାଖାପାଖି 240 ଗଜସାଥୀ ଲୋକଙ୍କୁ ଆମେ ଆଜି ତାଙ୍କର କିଟ୍ ପ୍ରଦାନ କରାଗଲା।
ଯାଜପୁର ଜିଲ୍ଲା ବ୍ଲକ କଂଗ୍ରେସ ପକ୍ଷରୁ ନବନିଯୁକ୍ତ ପ୍ରଦେଶ କମିଟିର ସଭାପତି ଭକ୍ତଚରଣ ଦାସଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ଏଆଇସିସି ସଦସ୍ୟଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା ଉପସ୍ଥିତ ରହି ନବନିଯୁକ୍ତ ପିସି ସଭାପତି ଓ କଂଗ୍ରେସର ଓଡ଼ିଶା ପ୍ରଭାରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
କଂଗ୍ରେସ ପରିବାର ନୁହଁ, ଏଠାକାର ଯାଜପୁରବାସୀମାନେ ଯେଉଁଭଳି ଭାବରେ ଉତ୍ସାହ ନେଇକରି ଆସୁଛନ୍ତି welcome କରିବାକୁ, ସେଇଟା ଆପଣମାନେ ଦେଖିପାରୁଥିବେ। ତେଣୁ ଏଇଟା ବହୁତ ବଡ଼ ଖୁସିର ମାହୋଲ ଏବଂ ପଜିଟିଭ ସାଇଡ୍।
ଭକ୍ତ ଦାସ ଯିଏକି ପିସିସି ସଭାପତି ନୂତନ ଭାବେ ନିଯୁକ୍ତି କରିଛନ୍ତି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ, ସମସ୍ତେ ଉପସ୍ଥିତ ରହି ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲୁ ଏବଂ ଯାଜପୁର ଟାଉନ ଅଭିମୁଖେ ଯିବେ। ଯାଜପୁର ଟାଉନ ଯାଇକି ସେଠାରେ ମା ବିରଜାଙ୍କୁ ଦର୍ଶନ କରିକି ସେ ପୁଣି ତାଙ୍କର ଫେରିଯିବେ ଭଦ୍ରକ।
କଟକ ଶ୍ରୀରାମଚନ୍ଦ୍ର ଭବନରେ ଉତ୍କଳରତ୍ନ ପଦ୍ମଭୂଷଣ ପ୍ରଖ୍ୟାତ ସାରସ୍ୱତ ସାଧକ ରମାକାନ୍ତ ରଥଙ୍କ ବିୟୋଗରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ସାହିତ୍ୟିକ, ମାନ୍ୟଗଣ୍ୟ ବ୍ୟକ୍ତି ଓ ସାଧାରଣ ଲୋକ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଦଶିପୁର ଗାଁରେ ପଞ୍ଚଦୋଳ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗ୍ରାମବାସୀ ରାଧାକୃଷ୍ଣଙ୍କୁ ବିମାନରେ ବସାଇ ଗାଁ ପରିକ୍ରମା କରିଥିଲେ। ଦିନରେ ବିଭିନ୍ନ ପ୍ରକାରର ବାଜା ନୃତ୍ୟ ସହ ଗଉଡ଼ବାଡ଼ି ଖେଳ ହୋଇଥିଲା।
ଦଶିପୁର ଏଇ ପଞ୍ଚଦୋଳ ପାଖାପାଖି 250 ବର୍ଷର ବହୁ ପୁରାତନ ଦୋଳଯାତ୍ରା। ଆଖପାଖ ଅଞ୍ଚଳ 8-10ଟି ପଞ୍ଚାୟତର ଲୋକମାନେ ଏହି ଦିନ ଆମ ଦଶିପୁର ଗାଁରେ ଏକତ୍ରିତ ହୁଅନ୍ତି। ବିଭିନ୍ନ ପ୍ରକାର ଗୋପାଳଙ୍କ ଲଉଡ଼ି ଖେଳ ଏବଂ ଘଣ୍ଟୁଆଳ, ବିଭିନ୍ନ ବାଦ୍ୟ ଯନ୍ତ୍ର ଏବଂ ବାଜା ରୋଷଣୀ ଏବଂ ବିଭିନ୍ନ ନୃତ୍ୟ ସଙ୍ଗୀତରେ ଗାଁ ପରିବେଶ ଉତ୍ସବ ମୁଖରିତ ହୁଏ।
ସୁବର୍ଣ୍ଣପୁରରେ ଶ୍ରୀ ଜଗନ୍ନାଥ ମହୋତ୍ସବର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଦଶମତୀ ଘାଟରେ ମା ଦଶମତୀଙ୍କୁ ପୂଜାର୍ଚ୍ଚନା ପରେ ମହିଳାମାନେ କଳସୀରେ ଜଳ ଭର୍ତ୍ତି କରି ଏକ ସାଂସ୍କୃତିକ ଶୋଭାଯାତ୍ରାରେ ବାହାରିଥିଲା। ଏଥିସହିତ ଶ୍ରୀ ଜଗନ୍ନାଥଙ୍କ 32ଟି ଦୁର୍ଲଭ ବେଶ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆର ଜଗନ୍ନାଥ ମନ୍ଦିର ଦଧିବାମନ ଦେବଙ୍କ ପ୍ରାଙ୍ଗଣରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିରେ 8ଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ପ୍ରଭୁ ଶ୍ରୀକୃଷ୍ଣଙ୍କ ନାମ ଭଜନ କରିଥିଲେ। ସଂକୀର୍ତ୍ତନକୁ ଦେଖିବା ପାଇଁ ବହୁ ଭକ୍ତଙ୍କ ସମାଗମ ହୋଇଥିଲା।